କଟକିଆ କହି ଗର୍ବ କରୁଥିଲେ ବାବୁଦା। ଏବେ ଅଲିଉଡ ହରାଇଲା ଆଉ ଜଣେ କିମ୍ବଦନ୍ତୀ। ଓଡ଼ିଆ ସଙ୍ଗୀତ ଜଗତକୁ କାଳଜୟୀ ଗୀତ ଦେଇଥିଲେ ଭେଟି। ଏକାଧାରାରେ ସଙ୍ଗୀତକାର, କଣ୍ଠଶିଳ୍ପୀ ଓ ଅଭିନେତା। 6ଟି ଫିଲ୍ମରେ କରିଥିଲେ ନିଖୁଣ ଅଭିନୟ। 1962ରେ ପ୍ରଥମେ ଶିଶୁ କଳାକାର ଭାବେ ଆରମ୍ଭ କରିଥିଲେ କାମ। ଆଉ ନାହାନ୍ତି ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଦୀର୍ଘ ଦିନର ଯନ୍ତ୍ରଣା ପରେ ଆଖି ବୁଜିଛନ୍ତି। କ୍ୟାନ୍ସରରେ ପୀଡ଼ିତ ହୋଇ ଏବେ ଆରପାରିକୁ ଚାଲିଯାଇଛନ୍ତି ସ୍ୱରୂପ ନାୟକ। ସେପଟେ ତାଙ୍କ ବିୟୋଗରେ ସାରା ଅଲିଉଡ ଏବେ କାନ୍ଦୁଛି। ସମସ୍ତେ ଏବେ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନକୁ ଆସୁଛନ୍ତି। ତେବେ କୁହାଯାଉଛି, ଅଲିଉଡରେ ଏବେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତେବେ ଏକାଧାରାରେ ଥିଲେ ସଙ୍ଗୀତକାର, କଣ୍ଠଶିଳ୍ପୀ ଓ ଅଭିନେତା। 41ଟି ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ 30ଟି ଫିଲ୍ମ ପାଇଁ କରିଥିଲେ ଗୀତ ରଚନା। ସେହିଭଳି 6ଟି ଫିଲ୍ମରେ ପ୍ରଚ୍ଛଦପଟ ଗାୟକ ସହ 6ଟି ଫିଲ୍ମରେ କରିଥିଲେ ଅଭିନୟ। ତେବେ କୁହାଯାଏ, ଖାଲି ସଙ୍ଗୀତ କ୍ଷେତ୍ର ନୁହେଁ, ସଙ୍ଗୀତ ଜଗତ ବାହାରେ ବି ଥିଲା ସ୍ୱରୂପଙ୍କର ସ୍ୱତନ୍ତ୍ରତା। ସେ ଖୁବ୍ କମ୍ ସମୟରେ ସମସ୍ତଙ୍କୁ ନିଜର କରିପାରୁଥିଲେ। ବ୍ୟକ୍ତିଗତ ସ୍ତରରେ ସେ ସମସ୍ତଙ୍କର ପ୍ରିୟ ଥିଲେ ଆଉ ହସ ହସ କଥାରେ ସମସ୍ତଙ୍କର ମନ ମୋହୁଥିଲେ। ସ୍ୱରୂପ ସିନା ଅଫେରା ରାଇଜକୁ ଚାଲିଗଲେ, ହେଲେ ଆଜି ବି ତାଙ୍କ ସଙ୍ଗୀତ କୋଟି କୋଟି ଲୋକଙ୍କର ହୃଦୟରେ ବସା ବାନ୍ଧିଛି। ଆଜି ବି ସ୍କୁଲ, କଲେଜ, ଗାଁରେ ଓଡ଼ିଶାକୁ ନେଇ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଗୀତ ସମସ୍ତଙ୍କୁ ମତୁଆଲା କରିଛି। ଖାଲି ସେତିକି ନୁହେଁ, ଓଡ଼ିଆଙ୍କ କାନକୁ ଓ ମନକୁ ଚିରଦିନ ପାଇଁ ଭଲ ଲାଗୁଥିବା ଅନେକ ଗୀତ ଭେଟି ଦେଇ ଶେଷରେ ସେପାରିକୁ ଚାଲିଯାଇଛନ୍ତି ସ୍ୱର ସଙ୍ଗୀତର ନାୟକ ସ୍ୱରୂପ ନାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।